ଆପଣମାନେ ଦେଖୁଛନ୍ତି, ଆମେ ଅଛୁ ଶିକ୍ଷକ ଭବନ ଭିତରେ। ବର୍ତ୍ତମାନ ଦିନ ତମାମର କାର୍ଯ୍ୟ ସରିଛି। ମୋ ପାଖରେ ବସିଛନ୍ତି ପ୍ରମୋଦ ଭାଇ, ଯିଏ ସମ୍ବଲପୁର ଜିଲ୍ଲାର ସଭାପତି, ଜିଲ୍ଲା ସଭାପତି ଏନ୍ପିଏସ୍ ଆସୋସିଏସନର ଏବଂ ରାଜ୍ୟ ଷ୍ଟିୟରିଂ କମିଟିର ବରିଷ୍ଠ ସଦସ୍ୟ। ଆଜି ଦିନ ତମାମ ଗୋଟେ ମାରାଥନ ଏକ୍ସରସାଇଜ ହେଇଛି। ଶିକ୍ଷକମାନଙ୍କର ସମସ୍ୟା ନେଇ, ଦାବି ନେଇ ଆଉ ଆମେ ଏକାଠି ହେଇଛୁ। ସବୁ ସଂଘ ଆଜି ଗୋଟେ ଭଲ ମନୋବୃତ୍ତି ନେଇ ଆମେ ଏକାଠି ହେଇଥିଲୁ। ସମସ୍ତେ ଆଲୋଚନା ହେଉଥିଲା, ପାଖାପାଖି ଦୀର୍ଘ ଘଣ୍ଟାର ଆଲୋଚନା। ସବୁ ଜିଲ୍ଲାକୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିଛୁ। ପୂର୍ଣ୍ଣାଙ୍ଗ ଭାବରେ 314 ବ୍ଲକ ଓ 30 ଜିଲ୍ଲା କାଲିଠାରୁ ସମ୍ପୂର୍ଣ୍ଣ ଭାବରେ ସାମିଲ ହୁଅନ୍ତୁ। ଆମର ନ୍ୟାଯ୍ୟ ଦାବି, ଦୀର୍ଘ ଦିନର ଦାବି ପୂରଣ କରିବା ପାଇଁ ଆମମାନଙ୍କର ଇଏ ଲଢ଼େଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶୃଙ୍ଖଳିତ ଭାବରେ ପ୍ରତି ବ୍ଲକ ପଏଣ୍ଟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଫିସ ସାମ୍ନାରେ କୌଣସି ପ୍ରକାର ବିଶୃଙ୍ଖଳା ନ କରି ଶୃଙ୍ଖଳିତ ଭାବରେ ଆପଣମାନେ ବସିବେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ଦାବି ବିଷୟରେ ଆପଣମାନେ କହିବେ। ଯେତେ ସମୟ ଲାଗୁ ପଛେ ଆମ ଦାବି ଆମେ ନେବା ପାଇଁ ଆମେ ପ୍ରତିବାଦ କରିବା। ଏହା ହେଉଛି ଆମର ଶେଷ ଲକ୍ଷ୍ୟ। ସମସ୍ତ ସଂଗଠନ ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ବି ବିନମ୍ର ନିବେଦନ କରିବୁ, ସମସ୍ତେ ଶୃଙ୍ଖଳା ରଖନ୍ତୁ, ନିଜ ନିଜ ଭିତରେ ଭାଇଚାରା ରଖନ୍ତୁ, ଏକତା ରଖନ୍ତୁ। ଏ ନିବେଦନ ଆପଣମାନଙ୍କୁ ଆଜି ନିଶ୍ଚିତ ଭାବରେ ଆମେ କରିବୁ। ଆଉ ଗୋଟିଏ କଥା ହେଉଛି, ଆଜି ଆମେ ନିଶ୍ଚିତ ଭାବରେ ସାଙ୍ଗଠନିକ ସର୍କୁଲାର ଦିଆଯାଇଛି ଏବଂ କ'ଣ କ'ଣ କିଭଳି ଭାବରେ ଆମେ କରିବା କରାଯାଇଛି। ଆମ ଭିତରେ ଗୋଟେ ଶୃଙ୍ଖଳା କମିଟି ସୃଷ୍ଟି କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକୁ ଠିକ୍ ଢଙ୍ଗରେ ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ଜିଲ୍ଲା ସିଧାସଳଖ ମନିଟରିଂ କରିବେ ରାଜ୍ୟ ସହିତ, ରାଜ୍ୟର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତା ସହିତ ସିଧାସଳଖ ଯୋଡ଼ି ହେବେ। ମୁଁ ଧନ୍ୟବାଦ ଦେବି ବିଭିନ୍ନ ସଭାପତି, ରାଜେଶ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ବ୍ରହ୍ମା ଭାଇ ଅଛନ୍ତି, କଳାକ୍ରୀଡ଼ାର ମାନସ ଭାଇ ଅଛନ୍ତି, ଓଜିଟିଆର ଆଦିତ୍ୟ ଭାଇ, ଅକ୍ଷୟ ଭାଇ ଅଛନ୍ତି, ଆପଣଙ୍କର ଏକ୍ସ କ୍ୟାଡରର ଶିବଲାଲ ଭାଇ ଅଛନ୍ତି, ବୁଲୁ ଭାଇ ଅଛନ୍ତି। ତାଙ୍କ ସହିତ ନିଜ ନିଜ ଆସୋସିଏସନ ଲିଙ୍କ କରିବେ, ଯୋଡ଼ି ହେବେ। ଏମ୍ଏଲ୍ଇର ବାଗୁଲି ଭାଇ, ବାଗୁନି ଭାଇ ଅଛନ୍ତି। ସମସ୍ତ ଆସୋସିଏସନ ନିଜ ନିଜ ଆସୋସିଏସନ ସହିତ ଯୋଡ଼ି ହେବେ। ଶିକ୍ଷକ ବନ୍ଧୁମାନେ ନିଜ ନିଜର ବ୍ଲକ ନେତୃତ୍ୱମାନଙ୍କ ସହିତ ସିଧା ଯୋଡ଼ି ହେବେ। ଆଉ ସବୁ ବ୍ଲକ ପଏଣ୍ଟରେ ସାମଗ୍ରିକ ଭାବରେ ଯେତେ ଶିକ୍ଷକ ରହିଲେ ସମସ୍ତେ ନିଜ ନିଜ ମାସ୍ ଲିଭ୍ ଫର୍ମାଟ ନିଜ ନିଜ ବିଦ୍ୟାଳୟରେ ଆଲର୍ଟ କରିବେ ଏବଂ ବିଓ ଅଫିସରେ ସମାପନ କରିବେ, ପ୍ରଦାନ କରିବେ। ଶୃଙ୍ଖଳିତ ଭାବରେ ବସିବେ। ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ଆମେ ଆମର ପ୍ରତିବାଦ କରିବା। ଆମର ନୈତିକ କର୍ତ୍ତବ୍ୟ ହେଉଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମ ଦାବି ଯେଉଁ ଦୀର୍ଘ 6 ବର୍ଷ ଧରିକି ରହିଛି ଦାବି, ସେ ଦାବି କାହିଁକି ପୂରଣ ହେଇନି, ଏ ଦୃଷ୍ଟି ନେଇକରି ଆମେ ଦୃଷ୍ଟି ଆକର୍ଷଣ କରିବା। ଆପଣମାନେ ଜାଣିଥିବେ, ଗତ ଦିନରେ ବହୁ ସମୟ ଧରି ଆଲୋଚନା ହେଇଛି। ଆମ ଦାବି ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି। ଆପଣମାନେ ଦେଖିଥିବେ, ପୂର୍ବରୁ ପ୍ରାୟ 8 ମାସ ତଳେ ଯେଉଁ ଦୁର୍ବାର ରାଲି ହେଇଥିଲା, ସେ ସମୟରେ ମାନ୍ୟବର ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଇଥିଲା, ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଥିଲା, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ସହିତ ଆଲୋଚନା ହେଇଥିଲା। କିନ୍ତୁ କିଛି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, ସୁଫଳ ଆମେ କିଛି ପାଇପାରିନାହିଁ। ଏହି ଦୃଷ୍ଟିକୋଣରୁ ଆମେ ନିବେଦନ କରିଛୁ ଏବଂ ନିଶ୍ଚିତ ଭାବରେ ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହି ଆପତ୍ତି ରହିବ, ଶୀଘ୍ର ପ୍ରାଥମିକ ଶିକ୍ଷକଙ୍କର ସମସ୍ୟାକୁ ହସ୍ତକ୍ଷେପ କରନ୍ତୁ, ସେମାନଙ୍କ ଗୁହାରି ଶୁଣନ୍ତୁ, ସେମାନଙ୍କ ଦାବିକୁ ପ୍ରାଥମିକତା ଦିଅନ୍ତୁ। ଭାରତ ବର୍ଷର ଯଦି 22ଟି ରାଜ୍ୟ ଆଜି କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି, ଓଡ଼ିଶାର ପ୍ରାଥମିକ ଶିକ୍ଷକ ଅତି ସ୍ୱଳ୍ପ ଦରମା, ଯେଉଁଟା କୁହାଯାଉଛି 2200 ଗ୍ରେଡ୍ ପେ। ଏ ଦରମାରେ କେମିତି କାର୍ଯ୍ୟ କରିବେ? 6 ବର୍ଷର ଯେଉଁ ଚାକିରି ଗଣନା ହେଉ ବା ଛଅଟି ନୋସନାଲ ଇନକ୍ରିମେଣ୍ଟ ହେଉ, ଏ ବିଷୟରେ ଆମେ ଅବଗତ କରିଛେ। ଆମର ଏକ୍ସ କ୍ୟାଡର ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଏକ୍ସ କ୍ୟାଡର ଉଚ୍ଛେଦ କରି ନିଶ୍ଚିତ ଭାବରେ ଏଲିମେଣ୍ଟାରୀ କ୍ୟାଡରରେ ନେବା ପାଇଁ ଆମେ ଅନୁରୋଧ କରିବେ। କଳା କ୍ରୀଡ଼ା ଶିକ୍ଷକ ବନ୍ଧୁମାନଙ୍କ ପାଇଁ ତାଙ୍କୁ ଗୋଟେ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ହେଉ କିମ୍ବା ତାଙ୍କୁ ଯେଉଁ ଅନ୍ୟାନ୍ୟ ସୁବିଧା ସୁଯୋଗ ଅଛି, ତାଙ୍କର ଦରମା ବୃଦ୍ଧି ହେଉ, ଏ ବିଷୟରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେଉଁ ଶିକ୍ଷକମାନେ ରହିଲେ, ଆମର ଟିଚରମାନେ ରହିଗଲେ, ଜେଟିସି ବନ୍ଧୁମାନେ ଅଛି, ଜେଟିସି ବନ୍ଧୁମାନଙ୍କର ସମସ୍ୟାକୁ ବି ଗୁରୁତ୍ୱ ଦେବାର ଅଛି। ଏଇ ଦୃଷ୍ଟିକୋଣରୁ ଆମେ ଏ ଆନ୍ଦୋଳନଟିକୁ କରିଛେ। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ସ୍ତରରେ ଆମକୁ ଗୋଟେ ସ୍ପଷ୍ଟ ବାର୍ତ୍ତା ମିଳିପାରିଲାନି, ଗୋଟେ ଜବାବ ମିଳିପାରିଲାନି, କ'ଣ ହେଉଛି ଅସ୍ପଷ୍ଟ ରଖାଗଲା, ସେଥିପାଇଁ ସମସ୍ତ ଆସୋସିଏସନ ଏକତା ରଖିକିରି ମାସ୍ ଲିଭ୍ ଓହ୍ଲାଇବାକୁ ବାଧ୍ୟ ହେଲା। ଆମେ କେବେ ଚାହୁଁନୁ ଯେ କୋମଳମତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ବ୍ୟାହତ ହେଉ, ସେମାନଙ୍କର କୌଣସି ସମସ୍ୟା ସୃଷ୍ଟି ହେଉ। ଶିକ୍ଷକ କେବେ ଚାହେଁନି ତା ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହେଉ। କିନ୍ତୁ ପରିସ୍ଥିତି ଆମକୁ ଏମିତି କରେଇଛି, ଆମ ସମସ୍ୟା ଆମକୁ ଏତେ ବାଟ ନେଇଛି, ଆମେ ଶେଷକୁ ଏ ଷ୍ଟେପ୍ ନେବାକୁ ପଡ଼ିଲା। ତେଣୁ ରାଜ୍ୟ ସରକାର ଆମ କଥା ବିଚାର କରନ୍ତୁ, ଗୁରୁତ୍ୱର ସହିତ ନିଅନ୍ତୁ, ଯଥାଶୀଘ୍ର ଶିକ୍ଷକ ସଂଘ ସହିତ ଆଲୋଚନା କରି ଏହାର ବାଟ ଫିଟାନ୍ତୁ ଏବଂ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳୁ, ନିର୍ଦ୍ଦିଷ୍ଟ ରାସ୍ତା ଫିଟୁ, ଯାହାଫଳରେ ଶିକ୍ଷକ ସମାଜ ଚିନ୍ତା କରିବ ଯେ ପ୍ରାଥମିକ ଶିକ୍ଷକର ଦାବି ପୂରଣ ହେବାରେ କିଛି ସମସ୍ୟା ନାହିଁ। ଏ ଦୃଷ୍ଟିକୋଣରୁ ଆମେ ଲାଇଭ୍ ଆସିଲୁ। ଏଇଠି ଶିକ୍ଷକ ଭବନ ଭିତରେ କାର୍ଯ୍ୟ ସବୁ ସରିଛି, ଡିଟି ଟାଇପ୍ ସରିଛି, ଆପଣମାନଙ୍କ ପାଖକୁ ସର୍କୁଲାର ଯାଇଛି ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ ଦାବି ଆମେ ନିଶ୍ଚିତ ଭାବରେ ଦେବୁ। ଆମେ ଆଶାବାଦୀ ଅଛୁ ଯେ ଓଡ଼ିଶାର ସମସ୍ତ 30 ଜିଲ୍ଲା, 314 ବ୍ଲକ, ପ୍ରତିଟି କ୍ଲଷ୍ଟରରେ।
ଆମ ଶିକ୍ଷକମାନେ ସଂଗଠିତ ହୁଅନ୍ତୁ, ଏକାଠି ହୁଅନ୍ତୁ, ନିଜର ନ୍ୟାଯ୍ୟ ଦାବିକୁ ସରକାରଙ୍କ ପାଖରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶୃଙ୍ଖଳିତ ଭାବରେ, କୌଣସି ବିଶୃଙ୍ଖଳା ନ କରି ବିଭିନ୍ନ ଜାଗାରେ ଏକତା ବଜେଇ ରଖନ୍ତୁ, ବିଭିନ୍ନ ଆସୋସିଏସନ ସମନ୍ୱୟ ରଖନ୍ତୁ ନିଜ ଭିତରେ, କାହା କାହା ଭିତରେ ବାଦ ବିବାଦର ଆବଶ୍ୟକତା ନାହିଁ। ଶୃଙ୍ଖଳିତ ଭାବରେ ଆପଣମାନେ ଏକାଠି ହେଲେ ଆମକୁ ଖୁସି ଲାଗିବ। ରାଜ୍ୟ ସରକାର ଗୋଟେ ଶୃଙ୍ଖଳିତ ବାର୍ତ୍ତା, ହେଲ୍ଦି ବାର୍ତ୍ତା ଆମ ପାଖକୁ ଆସିବ ଯେ ପ୍ରାଥମିକ ଶିକ୍ଷକ ସବୁଠି ସଂଗଠିତ ଏବଂ ଶୃଙ୍ଖଳିତ ରହିବା ଦରକାର। ଏ ଦୃଷ୍ଟିକୋଣରୁ ଆପଣମାନଙ୍କ ପାଖରେ ଆମେ ଆଭାରୀ ଅଛୁ। ଏ ଆନ୍ଦୋଳନ ଆପଣମାନଙ୍କର 1,30,000 ଶିକ୍ଷକର ଆନ୍ଦୋଳନ। ଏଇଟା କୌଣସି ନେତାର ଆନ୍ଦୋଳନ ନୁହଁ, ଏଇଟା ଆମର ଆନ୍ଦୋଳନ ନୁହଁ, ଏଇଟା ଆପଣମାନଙ୍କର ଆନ୍ଦୋଳନ। ଦୀର୍ଘ ଦିନର ଅସନ୍ତୋଷ, ଦୀର୍ଘ ଦିନର ସ୍ୱାଭିମାନ, ଦୀର୍ଘ ଦିନର ମାନ ସମ୍ମାନ ନେଇକି ଆମେ ଲଢୁଛେ। ଆମ କଥା ବୁଝାଯାଉନି। ଆମ ଦାବିକୁ ଠିକ ଢଙ୍ଗରେ ଉପସ୍ଥାପନ କରାଗଲେ ମଧ୍ୟ ସେ ଆମର ପ୍ରମାଣିତ ହେଇପାରୁନି, ଆମକୁ ସେ ନ୍ୟାୟ ମିଳିପାରୁନାହିଁ। ତେଣୁ ଏ ନ୍ୟାୟ ଖୁବ୍ ଶୀଘ୍ର ମିଳୁ, ଏ ଦାବି ଆମେ କରିବା। ଆନ୍ଧ୍ରପ୍ରଦେଶରେ ଯଦି ବିଭିନ୍ନ ଶିକ୍ଷକଙ୍କର ଦରମା ଆମଠାରୁ ଯଥେଷ୍ଟ ଅଧିକ, ଆମ ପଡ଼ୋଶୀ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ତା ରାଜ୍ୟରେ କଣ୍ଟ୍ରାଚୁଆଲ ନାହିଁ, ସେମାନଙ୍କର ଖୁବ୍ ଅଳ୍ପ ଦିନ ଭିତରେ ତାଙ୍କ ଦାବି ଗୁଡ଼ିକ ସରକାରଙ୍କର ବିଚାରାଧୀନ ହୋଇଥାଏ। ଯଦି ପାଖ ରାଜ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ ହେଇଛି, ଶିକ୍ଷକ ସମସ୍ୟାକୁ ଗୁରୁତର ଭାବରେ ନିଆଯାଇଛି, ତେଣୁ ରାଜ୍ୟରେ କାହିଁକି ନ ରହିବ? କାହିଁକି ଆମର ନୂତନ ପେନସନ ବ୍ୟବସ୍ଥା ରହିବ? କାହିଁକି ଆମର ପୁରୁଣା ପେନସନ ନ ରହିବ? ଏସବୁ ଦାବି ଆମକୁ ଆନ୍ଦୋଳିତ କରୁଛି। ଆମ ପରିବାର ଆମକୁ ପ୍ରଶ୍ନ କରୁଛି, କାହିଁକି ଆମର ହେଲ୍ଥ ବିଷୟରେ ଚିନ୍ତା କରା ନଯିବ, ହେଲ୍ଥ କାର୍ଡଟିଏ ବିଷୟରେ? ତେଣୁ ଏଇ କଥାକୁ ନେଇ ଛଅଟି ନୋସନାଲ ଇନକ୍ରିମେଣ୍ଟ ଏବଂ 6 ବର୍ଷ ଚାକିରିରେ ଗଣନା ହେଉଛି ଆମର ନ୍ୟାଯ୍ୟ ଦାବି। ଯଦି ଗୋଟିଏ ବର୍ଗ କଣ୍ଟ୍ରାଚୁଆଲ ଉଠି ପାରିଲା, ତାହେଲେ ଆମ ପ୍ରାଥମିକ ଶିକ୍ଷକଙ୍କର କାହିଁକି ଉଠିବ ନାହିଁ? ଏ ପ୍ରଶ୍ନର ଉତ୍ତର ଆମେ ପାଇପାରୁନୁ। କିଏ ଦେବ ଆମକୁ ଏ ଉତ୍ତର? ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ନିଶ୍ଚିତ ଭାବରେ ଲାଇଭରେ ଆସିଛୁ। ଯେଉଁମାନେ ଚିନ୍ତା କରୁଥିଲେ, ଯେଉଁମାନେ ଜାଣୁଥିଲେ, ଯେଉଁମାନେ ଆଶାବାଦୀ ଥିଲେ ଯେ ଆପଣମାନେ ଲେଖୁଥିଲେ, ଏଇ ଦୃଷ୍ଟିକୋଣରୁ ମୁଁ ଅଛନ୍ତି ପାଖରେ ଜଣେ ଲଢ଼ୁଆ ଶିକ୍ଷକ ନେତା ଆମର ପ୍ରମୋଦ ପ୍ରଧାନ, ସମ୍ବଲପୁର ଜିଲ୍ଲା ସଭାପତି, ଶୃଙ୍ଖଳିତ ଜିଲ୍ଲା। ତାଙ୍କ ଜିଲ୍ଲାର ଶିକ୍ଷକମାନେ ପ୍ରତି ବ୍ଲକରେ ଶୃଙ୍ଖଳିତ ଭାବରେ ଧାରଣାରେ ବସିଛନ୍ତି। ମୁଁ ପ୍ରମୋଦ ଭାଇକି ନିଶ୍ଚିତ ଭାବରେ କହିବା ପାଇଁ ସୁଯୋଗ ଦେବି। ପ୍ରମୋଦ ଭାଇ ତାଙ୍କର ବାର୍ତ୍ତା ରଖିବେ। ନିଶ୍ଚିତ ପ୍ରମୋଦ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର କହିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଆପଣମାନଙ୍କର ବର୍ଷେ କାଳର ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିଲା, ଆଉ ଆପଣମାନେ ଘରେ ଗୋଟେ ପରିବାରରେ ଅଛନ୍ତି, ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆପଣ ଗୋଟିଏ ବିଦ୍ୟାଳୟରେ 2 ଜଣ, 4 ଜଣ, 5 ଜଣ ଷ୍ଟାଫରେ ମଧ୍ୟ ଭଲ ଭାବରେ ପଡ଼ୁନି। କିନ୍ତୁ ଆଜି ରାଜ୍ୟ ନେତୃତ୍ୱ 1,50,000 ଶିକ୍ଷକଙ୍କ ନେତୃବୃନ୍ଦଙ୍କୁ ଏକାଠି କରିପାରିଛନ୍ତି। ତାଠୁ ବଳି ଆମର ସଫଳତା କିଛି ନାହିଁ। ସେଥିପାଇଁ ହେ ଶିକ୍ଷକ ନେତୃବୃନ୍ଦ, ଆପଣମାନଙ୍କୁ ଅନୁରୋଧ, ସମସ୍ତ ବର୍ଗର ଯେତେ ନେତୃତ୍ୱ ଅଛନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଏପରି କ୍ଲଷ୍ଟର ସ୍ତରରେ, ଏ ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ଶୃଙ୍ଖଳିତ ଢଙ୍ଗରେ ଆପଣମାନେ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ ବ୍ଲକ ସ୍ତରରେ ଏକାଠି ବସିବାର ବ୍ୟବସ୍ଥା କରନ୍ତୁ। ପରସ୍ପର ମଧ୍ୟରେ କୋଅର୍ଡିନେସନ ରଖନ୍ତୁ, କୋଅର୍ଡିନେସନ କମିଟି ଗଠନ କରନ୍ତୁ। ଆମର ଫାଇଟିଂ ଫଣ୍ଡସ୍ ହେଲା, ଇଏ ମାସ୍ ଲିଭ୍ ଫର୍ମାଟ ହେଲା, ତୁରନ୍ତ ଲାଗି ପଡ଼ନ୍ତୁ। ଆଉ ସବୁ କ୍ଲଷ୍ଟରର ପ୍ରତିନିଧିମାନଙ୍କୁ ମୁଁ ଆଉ ଥରେ ବିନମ୍ର ଅନୁରୋଧ କରୁଛି ଯେ ସମସ୍ତେ ଅତି ଛୋଟ ଛୋଟ କାର୍ଯ୍ୟକୁ ଡିଷ୍ଟ୍ରିବ୍ୟୁସନ କରି ଆମେ ଏହାକୁ ସଫଳ କରୁ। ଆଉ ଏ ସୁଯୋଗ ଆମକୁ ଆସିବ ନାହିଁ। ଆଉ ସେଥିପାଇଁ ଆମକୁ ସରକାର ପ୍ରତିଶ୍ରୁତି, ମାନେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିବା ପର୍ଯ୍ୟନ୍ତ ଆମେ ଏଇ ଧାରଣାକୁ ବନ୍ଦ କରିବା ନାହିଁ। ଆଉ ମାସ୍ ଲିଭ୍ରେ ରହି ଆମେ ଏଇ କାର୍ଯ୍ୟକୁ ସଫଳ କରିବା। ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଏଇ ଦାବି ଗୁଡ଼ିକ ନିହାତି ପୂରଣ ହେବ ବୋଲି ଆଶା କରୁଛୁ। ଆଉ ଯେଉଁ ନେତୃତ୍ୱ ମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ନେତୃତ୍ୱମାନଙ୍କୁ ବିଶ୍ୱାସ କରନ୍ତୁ। ଆଉ ଅନ୍ୟ ଟପ୍ ସ୍ତରର, ରାଜ୍ୟ ସ୍ତରର ନେତୃତ୍ୱମାନଙ୍କୁ ଅଯଥା ବେଶୀ ଡିଷ୍ଟର୍ବ କରନ୍ତୁ ନାହିଁ। ଜିଲ୍ଲା ନେତୃତ୍ୱମାନଙ୍କୁ ପ୍ରଥମେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତୁ ବା ତାର ସୁବିଧା ଅସୁବିଧା ବାବଦରେ ପଚାରନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ମସ୍ତିଷ୍କରେ କାମ କରିବା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ଆଉ ନିହାତି ଆମେ ସଫଳତା ପାଇବା। ଶାନ୍ତି ଶୃଙ୍ଖଳାର ସହିତ କାହାରି ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଆମର ସବୁ ଭାଇମାନେ, ଯେତିକି ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି, ପ୍ରଥମ ଦିନ ଦିଅନ୍ତୁ, ନେକ୍ସଟ ଦିନ ଅଧିକ ଦେବେ, ତା ଆର ଦିନ ନିହାତି ଅଧିକ ଦେବେ। ଆମେ 90-95% ଯଦି ହେଲେ ବି ଆପଣ 5-10%କୁ ଆଉ କେହି ଦେଖିବେ ନାହିଁ, ତା ପ୍ରତି ଆଦୌ ଧ୍ୟାନ ଦେବେ ନାହିଁ। ଆମେ ସଫଳତା ନିଶ୍ଚିତ ଭାବେ ପାଇବା। କାହାରିକୁ କୌଣସି ଖରାପ ବ୍ୟବହାର କରିବେ ନାହିଁ। ସୋସିଆଲ ମିଡ଼ିଆରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା ଭଳିଆ କୌଣସି ମେସେଜ ଦେବେ ନାହିଁ। ଏହା ବହୁତ ବାଧୁଛି ଶୀର୍ଷ ନେତୃତ୍ୱମାନଙ୍କୁ, ଯାହା ଆଜି ସଭାରେ ସମସ୍ତଙ୍କୁ ଅନୁରୋଧ ବି କରାଯାଇଛି। ଆଉ ଯିଏ ଯଦି ଏଇଭଳିଆ କରିବେ, ତାହେଲେ ତାକୁ ବାଦ ଦେବା ଲାଗି ବି ସେ ଚେତାବନୀ ଦେଇଛନ୍ତି। ଏପରିକି ସାଇବର ଥାନାରେ ବି ଏହା ବାବଦରେ ଏଫଆଇଆର ଦେବା ଲାଗି ବି କୁହାହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଏଥିରୁ କ୍ଷାନ୍ତ ରୁହନ୍ତୁ, ଆପଣମାନଙ୍କର ନେତୃତ୍ୱକୁ ବିଶ୍ୱାସ କରନ୍ତୁ, ନେତୃତ୍ୱ ସହିତ ଯୋଗାଯୋଗରେ ରୁହନ୍ତୁ। ଆପଣମାନଙ୍କର ସବୁ ପ୍ରକାର ପ୍ରଶ୍ନର ଉତ୍ତର ସେ ଦେଇଦେବେ। ଏହାକୁ ସଫଳ କରିବା ପାଇଁ ଆମ ପାଖରେ ଯେଉଁ ସୁବର୍ଣ୍ଣ ସୁଯୋଗ ଆସିଛି, ତାହାକୁ ନିଶ୍ଚିତ ଭାବେ ଆପଣମାନେ ସହଯୋଗ କରି ସଫଳ କରିବେ ବୋଲି ମୁଁ ଆଶା କରୁଛି। ଜୟ ମା ସମଲେଇ।
ଆପଣ ଶୁଣୁଥିଲେ ପ୍ରମୋଦ ଭାଇଙ୍କର ବାର୍ତ୍ତା।
ଧନ୍ୟବାଦ।
ମୁଁ ଏତିକି କହିବି, ସେ ଜଣେ ସ୍ଥିତପ୍ରଜ୍ଞ ଲିଡର। ସେ ଆଜିକୁ 8 ମାସ ଧରି ଯେତେ ମିଟିଂ ହେଇଛି ଭୁବନେଶ୍ୱରରେ, ପ୍ରତି ସମୟରେ ପହଞ୍ଚିଛନ୍ତି, ଶହ ଶହ ଥର ଆସିଛନ୍ତି ଭୁବନେଶ୍ୱର। କେବେ ତାଙ୍କ ମନ ଭିତରେ ବିଦ୍ୱେଷ ନାହିଁ, କାହାକୁ ଆକ୍ଷେପ ନାହିଁ। ସମସ୍ତଙ୍କୁ ନେଇ ଚାଲିବାର ଯେଉଁ ନିଷ୍ଠା ଅଛି, ତାଙ୍କଠାରୁ ଓଡ଼ିଶା ଶିଖିବା ଦରକାର। ତାଙ୍କର ଭଳିଆ ଭଲ ପାଇବା ଗୋଟେ ବଡ଼ ଭାଇ ପାଇବା ବହୁତ କଷ୍ଟ ଆଜିର ଦିନରେ ନୁହେଁ। ଶିକ୍ଷକମାନଙ୍କୁ ଭଲ ପାଇବା, ନିଜ ଜିଲ୍ଲାରେ ସଂଗଠିତ କରିକି ଏକତା ରଖିବା ଓଡ଼ିଶା ନିଶ୍ଚିତ ଭାବରେ ତାଙ୍କଠାରୁ ଶିଖିବ। ଯେଉଁ ଆନ୍ଦୋଳନ ୟୁପିଟିଏଫ୍ ଟାଇମ୍ରେ ହେଇଥିଲା, ସେ ଟାଇମ୍ରେ ଗୋଟେ ରାଲି କରିଥିଲେ ସମ୍ବଲପୁରରେ, ଯାହା ଓଡ଼ିଶାକୁ ଦୋହଲେଇ ଦେଇଥିଲା। ନିଶ୍ଚିତ ଭାବରେ ସମ୍ବଲପୁରରେ ତାଙ୍କର ଖ୍ୟାତି ରହିଛି ଶିକ୍ଷକ ଜାତି ପାଇଁ। ସେ ନିଶ୍ଚିତ ତାଙ୍କ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ରହିବେ, ମୁଁ ଏହା ଆଶା କରୁଛି। ତାଙ୍କର ମଙ୍ଗଳ ହଉ। ଆମେ ଏଇଠୁ ଲାଇଭ୍ ଆପଣମାନେ ଦେଖୁଛନ୍ତି, ଶିକ୍ଷକ ଭବନରୁ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ଦୁଇ ପଦ ଆପଣଙ୍କ ସହିତ କଥା ହେଲୁ। ଅନେକ ଶିକ୍ଷକମାନେ ଆମକୁ ଅପେକ୍ଷା କରିଥିଲେ ଏବଂ ଲେଖିଥିଲେ, ସୁନୀଲ ଭାଇ, ଟିକେ ଲାଇଭ୍ ଆସନ୍ତୁ। ଆପଣଙ୍କୁ ଆଜି ସମସ୍ତ ଡାଟା ଦିଆଯାଇଛି, ଡିଟେଲ୍ସ ଦିଆଯାଇଛି। ପର୍ଯ୍ୟାୟକ୍ରମେ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁ ଜାଗାରେ ଏତିକି ଅନୁରୋଧ କରିବି, ଶୃଙ୍ଖଳିତ ଭାବରେ ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ବସନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ବସନ୍ତୁ। ବିଚଳିତ ହେବାର ଆବଶ୍ୟକ ନାହିଁ, କାହାକୁ ବିବ୍ରତ କରିବାର ଆବଶ୍ୟକ ନାହିଁ। ଯାହା ବାର୍ତ୍ତା ଆସିବ, ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁ ନେତୃତ୍ୱ ଆପଣମାନଙ୍କୁ ପହଞ୍ଚେଇବେ। ଆପଣଙ୍କ ମାନଙ୍କର କାର୍ଯ୍ୟ ହେଲା ଏକତା ରଖିବେ, ଶୃଙ୍ଖଳା ରଖିବେ, ନିଜ ନିଜ ବ୍ଲକରେ ଆପଣମାନେ ସଜାଗ ରହିବେ। ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।